ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ନିଜର ବ୍ୟସ୍ତବହୁଳ ଲାଇଫ୍ରେ ବିଜି ରହୁଛନ୍ତି। କାହାକୁ 5 ମିନିଟ୍ ବସିବାକୁ ସମୟ ନାହିଁ, ଆଉ କିଏ ତ ନିଜ କାମ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ବି କରିପାରୁନି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଗୋଟେ ବିଜନେସ୍ ଅପରଚ୍ୟୁନିଟି ଅଛି, ଯାହାକି ଆପଣ ଜିରୋ ଇନଭେଷ୍ଟମେଣ୍ଟରେ କରିପାରିବେ। ଜିରୋ ଇନଭେଷ୍ଟମେଣ୍ଟ କହିଲେ ତ ଆପଣ ଯାହା ବି ହେଲେ 1000 2000 ଟଙ୍କା ଯାହା ବି ହେଲେ ଖର୍ଚ୍ଚ କରିବାକୁ ପଡ଼ିବ ଷ୍ଟାର୍ଟିଂରୁ, ଆଉ 1000 2000 ଟଙ୍କା ସମସ୍ତେ ମ୍ୟାନେଜ୍ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ ହେଉଛି ମେଡ଼ିସିନ ଡେଲିଭରି। ଆପଣଙ୍କୁ medicine door to door deliver କରିବାକୁ ପଡ଼ିବ। ବହୁତ ବଢ଼ିଆ ବିଜନେସ୍ ଆଉ ବହୁତ ଇଜି ବିଜନେସ୍ ମଧ୍ୟ। ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ବାସ୍ ଆପଣଙ୍କର ଦରକାର ଗୋଟିଏ ନିଜର ବାଇକ୍। ଆଜିକାଲି ତ ବାଇକ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଅଛି। ନିଜର ମେଡ଼ିସିନ ଡେଲିଭରି ସର୍ଭିସ୍ ସେଣ୍ଟର ମଧ୍ୟ ଆପଣ ଚାହିଁଲେ ଖୋଲିପାରିବେ। ଆଜିକାଲିର ପରିବେଶକୁ ନେଇକି ସମସ୍ତଙ୍କ ଫ୍ୟାମିଲିରେ କେହି ନା କେହି ରୋଗାଗ୍ରସ୍ତ ଅଛନ୍ତି। ସେ ଛୋଟ ପିଲା ହେଇଥାନ୍ତୁ, ସେ ୟଙ୍ଗ ହେଇଥାନ୍ତୁ କିମ୍ବା ଓଲ୍ଡ ଏଜ୍ ପର୍ସନ୍ ମଧ୍ୟ ହେଇଥାନ୍ତୁ, ମ୍ୟାକ୍ସିମମ୍ ଫ୍ୟାମିଲିରେ ଆପଣ ଦେଖୁଥିବେ ଯେ ତାଙ୍କର ମେଡ଼ିସିନ କଣ୍ଟିନ୍ୟୁ ଚାଲିଥାଏ। କାହାର ହାଇ ବିପି, କାହାର ଲୋ ବିପି, କାହାର ସୁଗାର ପ୍ରୋବ୍ଲେମ୍, ଏମିତି ବହୁତ ଡିଜିଜ୍ରେ ଲୋକମାନେ ଆକ୍ରାନ୍ତ ହୋଇକି ରହିଛନ୍ତି ଆଉ ସେମାନଙ୍କର ଡେଲି ମେଡ଼ିସିନ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ବାସ୍ ଆପଣଙ୍କ ପାଖରେ ଗୋଟିଏ ବାଇକ୍ ରହିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣ ଏ ବିଜନେସ୍କୁ କିପରି ଆରମ୍ଭ କରିପାରିବେ, ଏଥିରେ ଆପଣଙ୍କୁ କ'ଣ ଆବଶ୍ୟକ, ଏ ବିଜନେସ୍କୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରଥମରୁ କ'ଣ କରିବା ଆବଶ୍ୟକ, ଏଥିରୁ ପ୍ରଫିଟ୍ ମାର୍ଜିନ୍ ଆପଣ କିପରି ପାଇପାରିବେ, ସେଇ ବିଷୟରେ ଟୋଟାଲି କଥା ହେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମେ ଆପଣ କିଛି ଭିଜିଟିଂ କାର୍ଡ଼ ବନେଇ ଦିଅନ୍ତୁ। ବେଶୀ ନାହିଁ, 100 ପାଖାପାଖି ଭିଜିଟିଂ କାର୍ଡ଼ ଆପଣ ବନେଇ ଦିଅନ୍ତୁ। ଆଉ ଆପଣ କିଛି ପୋଷ୍ଟର, ପ୍ୟାମ୍ପଲେଟ୍ସ ପ୍ରସ୍ତୁତ କରିଦିଅନ୍ତୁ ଯେ ଆପଣ ମେଡ଼ିସିନ ଡେଲିଭର କରୁଛନ୍ତି ବୋଲି। ସେଥିରେ ଆପଣଙ୍କର phone number, WhatsApp number, email ଆଦି ଦେଇଦିଅନ୍ତୁ। ଆଉ ଆପଣ ଯେଉଁ ଏରିଆରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବିଜନେସ୍କୁ, ସେଇ ସବୁ ଏରିଆ ମାନଙ୍କରେ ପ୍ୟାମ୍ପଲେଟ୍ସ, ପୋଷ୍ଟର ସବୁ ଲଗେଇ ଦିଅନ୍ତୁ। ଆଉ ଆପଣ ଚାହିଁଲେ ଲୋକମାନଙ୍କ ସହ କଥା ହେଇପାରିବେ, ଯେଉଁଥିରେ ଆପଣଙ୍କ ମାର୍କେଟିଂ ବଢ଼ିବ ମଧ୍ୟ। ଆପଣଙ୍କର ଅଛି ସୋସିଆଲ ମିଡ଼ିଆ, ସେଥିରେ ଆପଣ ଏସବୁ ସେୟାର କରିପାରିବେ ଯେ ଆପଣ ଏ କାର୍ଯ୍ୟ କରୁଛନ୍ତି ବୋଲି। ଦେନ୍ ଫେସବୁକ୍, ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ପେଜ୍ ବନେଇ ଦିଅନ୍ତୁ। ସେଥିରେ ଆପଣମାନଙ୍କ ଏରିଆର ଲୋକମାନଙ୍କୁ ଆଡ଼୍ କରନ୍ତୁ। ଏ ବିଜନେସ୍ ଆପଣ ସିଟିରେ ଆରମ୍ଭ କରନ୍ତୁ। ସହରରେ ଏ ବିଜନେସ୍ ଆରମ୍ଭ କଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ହୋଇପାରିବ, କାହିଁକିନା ସହରର ଲୋକମାନେ ଚାହାନ୍ତି ସେମାନଙ୍କୁ ସବୁ ଜିନିଷ କେମିତି ଆରାମସେ ମିଳିଯାଉ, ତାଙ୍କୁ ଯେମିତି ବେଶୀ ଭାଗଦୌଡ଼ କରିବାକୁ ନ ପଡ଼େ। ତ ଆପଣ ଚାହିଁଲେ ଏ ବିଜନେସ୍କୁ ସହରରେ ହିଁ ଆରମ୍ଭ କରିପାରିବେ। ସୋସିଆଲ ମିଡ଼ିଆରେ ବହୁତ ପାୱାର ଅଛି। ଆପଣ ଏ କାମ କରୁଛନ୍ତି, ଲୋକମାନେ ଜାଣିଲେ ଲୋକମାନେ ଆପଣଙ୍କୁ ମେଡ଼ିସିନ ଆଣିବା ପାଇଁ ଅର୍ଡ଼ର ଦେବେ। ଆପଣ ବି ପୋଷ୍ଟର, ପ୍ୟାମ୍ପଲେଟ୍ସ ଲଗାଇଛନ୍ତି, ସେସବୁକୁ ଲୋକ ଜାଣିଲେ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଅର୍ଡ଼ର ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କାହାର ମେଡ଼ିସିନ ଅର୍ଜେଣ୍ଟ ଦରକାର, ଯାହା ବହୁତ ନେସେସରି ହୋଇଥିବ, ଆଉ ତାଙ୍କ ଘରେ କିଏ ଆଭେଲେବୁଲ୍ ନଥିବେ, ପ୍ରେଜେଣ୍ଟ ନଥିବେ, ତ ସେମାନେ କ'ଣ କରିବେ? ସେମାନେ ଆପଣଙ୍କୁ ହିଁ କଲ୍ କରିବେ। ତ ଆପଣ ଚାହିଁଲେ ସେମାନଙ୍କୁ ଏ ସର୍ଭିସ୍ ପ୍ରୋଭାଇଡ଼ କରିପାରିବେ। ଲୋକମାନେ ଅଫିସ୍ ଯାଆନ୍ତି, ନିଜ କାମ କରନ୍ତି, ବିଜନେସ୍ କରନ୍ତି, କାହାକୁ ଟାଇମ୍ ହୁଏନି, କିଏ ଭୁଲି ଯାଇଥାଏ। କାମ ସାରିକି ଲୋକମାନେ ଥକାହାରା ଘରକୁ ଇଭିନିଂରେ ଫେରନ୍ତି। ତାଙ୍କୁ ଯଦି ପୁଣି ବାହାରକୁ ଯିବା ପାଇଁ କହନ୍ତି, ତାଙ୍କୁ ବହୁତ କଷ୍ଟ ଲାଗେ। ତ ଆପଣ ଚାହିଁଲେ ଏ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ଲୋକମାନଙ୍କୁ ମଧ୍ୟ ବହୁତ ହେଲ୍ପ କରିପାରିବେ। ସହରର ଲୋକମାନେ ଏମିତି ଲୋକ ଯେ ସେମାନେ ଚାହାନ୍ତି ସବୁକିଛି ତାଙ୍କୁ ବହୁତ ଇଜିଲି ମିଳିଯାଉ, ସେମାନେ ଯେମିତି ବେଶୀ ପରିଶ୍ରମ ନ କରନ୍ତୁ। ହଁ, ମନି ପଛେ ଖର୍ଚ୍ଚ ହେଉ, କିନ୍ତୁ କାର୍ଯ୍ୟ ତାଙ୍କର ହୋଇଯିବା ଆବଶ୍ୟକ। ସହରର ଲୋକମାନେ ଏମିତି ଲୋକ, ଯେମିତି ତାଙ୍କୁ ବେଶୀ ଭାଗଦୌଡ଼ କରିବାକୁ ନ ପଡ଼େ। ତ ଇଏ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଏ ବିଜନେସ୍କୁ ଆରମ୍ଭ କରିବା ଲାଗି। ତ ଆପଣଙ୍କର ମାର୍କେଟିଂ ହୋଇଗଲା, ତ ଲୋକମାନେ ଜାଣିଲେ ଲୋକମାନେ ଆପଣଙ୍କୁ ମେଡ଼ିସିନ ପାଇଁ ଅର୍ଡ଼ର ଦେବେ, ଫୋନ୍ କରିବେ, ମେସେଜ୍ କରିବେ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଏରିଆରେ ମେଡ଼ିସିନ ଷ୍ଟୋର୍ ଥିବ, ସେମାନଙ୍କ ସହ ଯାଇ କଥା ହୁଅନ୍ତୁ ଯେ ମୋର ବିଜନେସ୍ ଏଇଆ, ମୁଁ ମେଡ଼ିସିନ ଡେଲିଭର କରୁଛି, ତ ଏ ବିଜନେସ୍ ମୁଁ ଆପଣଙ୍କ ସହ ମିଶିକି କରିବା ପାଇଁ ଚାହୁଁଛି, ତ ଯାହା ମେଡ଼ିସିନ ଦରକାର ମୁଁ ଆପଣଙ୍କଠୁ ନେବି। ଆପଣ ନେଇଥିବା ଭିଜିଟିଂ କାର୍ଡ଼ ତାଙ୍କୁ ଦିଅନ୍ତୁ, ତାଙ୍କ ସହ ଭଲସେ କଥା ହୁଅନ୍ତୁ। କଥା ହେବାରେ ଭାଇ କ'ଣ ଅଛି ଭାଇ, ସିଏ ବି ବିଜନେସ୍ କରୁଛନ୍ତି ଆଉ ଆପଣ ବି ବିଜନେସ୍ କରିବାକୁ ଯାଉଛନ୍ତି। ଆପଣ ତାଙ୍କଠୁ ମେଡ଼ିସିନ ନେବେ, ଟଙ୍କା ଦେବେ, ତାଙ୍କର ବି ବିଜନେସ୍ ହେବ, ଆପଣଙ୍କର ମଧ୍ୟ ବିଜନେସ୍ ହେବ। ଆଉ ତାଙ୍କ ସହ ଡିଲ୍ କରନ୍ତୁ ଯେ ମୁଁ ମନ୍ଥଲି ଯେତେ ମେଡ଼ିସିନ ନେବି, ଯେତେ ଟଙ୍କାର ମେଡ଼ିସିନ ନେବି, ଆପଣ ସେଥିରୁ 10ରୁ 15% ମୋତେ କମିଶନ୍ ଦେବେ। ଆଉ ସେମାନେ ମଧ୍ୟ ଆପଣଙ୍କୁ 15% ନହେଲେ 10% ବି ଆରାମସେ କମିଶନ୍ ଦେଇପାରିବେ, କାହିଁକିନା ଆପଣ ତାଙ୍କଠୁ ରେଗୁଲାର ମେଡ଼ିସିନ ନେବେ ଆଉ ସେମାନେ ମଧ୍ୟ ଆପଣଙ୍କୁ ଇଜିଲି କମିଶନ୍ ଦେଇପାରିବେ। ଆଉ କିଏ କିଏ ଅଛନ୍ତି ମଧ୍ୟ ଆପଣଙ୍କୁ 15% କମିଶନ୍ ମଧ୍ୟ ଦେବାକୁ ରାଜି ହୋଇଯିବେ। ଏମିତି ଆପଣଙ୍କର ଆଖପାଖ ମେଡ଼ିସିନ ଷ୍ଟୋରମାନଙ୍କ ସହ କଥା ହେଇଯାଆନ୍ତୁ। ଅଧିକ ମେଡ଼ିସିନ ଷ୍ଟୋର ସହ କଣ୍ଟାକ୍ଟ ରଖିଲେ ଆପଣଙ୍କର ସୁବିଧା ଏହା ହେବ ଯେ ଯଦି ଗୋଟିଏ ମେଡ଼ିସିନ ଷ୍ଟୋରରେ ସେ ମେଡ଼ିସିନ ନାହିଁ, ଆପଣ ଆଉ ଗୋଟେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ପାଇଯିବେ। ଠିକ୍ ଅଛି ଫ୍ରେଣ୍ଡସ୍।
ଆଉ ଯେତେବେଳେ ଆପଣ ବିଜନେସ୍ ଆରମ୍ଭ କରୁଛନ୍ତି, ଲିମିଟେଡ଼ ଏରିଆ ନିଅନ୍ତୁ, ଅଳ୍ପ ଏରିଆ ନିଅନ୍ତୁ, କାହିଁକିନା ଆପଣ ଷ୍ଟାର୍ଟିଂ କରୁଛନ୍ତି ବିଜନେସ୍। ଯଦି ଆପଣ ଅଧିକ ଏରିଆ ନେଉଛନ୍ତି ତ ଆପଣ ମେଡ଼ିସିନ ଡେଲିଭର କରିପାରିବେନି ଠିକ୍ ଟାଇମ୍ରେ, କାହିଁକିନା ଆପଣ ଏକା କରୁଛନ୍ତି। ତ ସ୍ମଲ୍ ଏରିଆ ନିଅନ୍ତୁ। ଆଉ ଆପଣଙ୍କ ବିଜନେସ୍ ବଢ଼ିଲେ ଆପଣ ଚାହିଁଲେ ପିଲାମାନଙ୍କୁ ମଧ୍ୟ ହାୟାର କରିପାରିବେ। ହଁ, ଆପଣ ଯଦି ଚାହିଁବେ, ଆପଣ ଆଉ କାହା ନିଜର ଫ୍ରେଣ୍ଡ ଥିବେ, ତାକୁ ମଧ୍ୟ ଆପଣଙ୍କ ବିଜନେସ୍ରେ ଇନକ୍ଲୁଡ଼ କରିପାରିବେ ସାଲାରୀ ବେସିସ୍ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଲୋକମାନେ ଜାଣିଲେ ଆପଣ ଏ କାର୍ଯ୍ୟ କରୁଛନ୍ତି ଆଉ ଭଲ କାର୍ଯ୍ୟ କରୁଛନ୍ତି, ଠିକ୍ ଟାଇମ୍ରେ ମେଡ଼ିସିନ ଆଣିକି ଦେଉଛନ୍ତି, ଲୋକମାନଙ୍କ ସହ ବିହେଭ୍ ଆପଣଙ୍କର ବହୁତ ବଢ଼ିଆ ରଖିଛନ୍ତି, ରିଲେସନ୍ ବି ଆପଣଙ୍କ ଲୋକମାନଙ୍କ ସହ ବହୁତ ବଢ଼ିଆ ରହୁଛି, ତ ଆପଣଙ୍କ ବିଜନେସ୍ ବହୁତ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ମେଡ଼ିସିନ ଡେଲିଭର କରୁଛନ୍ତି, ସେଥିରେ ଆପଣ ଚାହିଁଲେ କିଛି ଡେଲିଭରି ଚାର୍ଜ ମଧ୍ୟ ଲୋକମାନଙ୍କଠୁ ନେଇପାରିବେ, କାହିଁକିନା ଆପଣ ବାଇକ୍ ଧରିକି ବୁଲୁଛନ୍ତି। ଆପଣଙ୍କ ପ୍ରଫିଟ୍ ଅନୁସାରେ ଆପଣ ଚାହିଁଲେ ସେମାନଙ୍କଠୁ ଡେଲିଭରି ଚାର୍ଜ ମଧ୍ୟ ନେଇପାରିବେ, କାହିଁକିନା ସେମାନେ ଯେତେବେଳେ ବି ମେଡ଼ିସିନ ପାଇଁ ଯିବେ, ନିଜ କାର୍ରେ ଯାଆନ୍ତି, ନିଜ ବାଇକ୍ରେ ଯାଆନ୍ତି, ସେମାନଙ୍କ ମଧ୍ୟ କିଛି ଖର୍ଚ୍ଚ ହୁଏ। ତ ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ପ୍ରଫିଟ୍ ଅନୁସାରେ ଆପଣ ତାଙ୍କୁ ଡେଲିଭରି ଚାର୍ଜ ନେଇପାରିବେ। ଆପଣଙ୍କୁ ଡେଲିଭରି ଚାର୍ଜରୁ କିଛି ଇନକମ୍ ମିଳିପାରିବ, ଆଉ ମଧ୍ୟ ଆପଣ ଯେଉଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ କିଛି କମିଶନ ଆକାରରେ ମନି ମିଳିପାରିବ। ମନ୍ଥଲି କହିବାକୁ ଗଲେ ଆପଣ ଯଦି 2 ଲକ୍ଷର ମେଡ଼ିସିନ ବି ଆଣୁଛନ୍ତି, 10% ହିସାବରେ ଆପଣଙ୍କୁ 20,000 ଟଙ୍କା କମିଶନ ମିଳିପାରୁଛି ମନ୍ଥଲି। 2 ଲକ୍ଷରୁ ଅଧିକ ମଧ୍ୟ ଆପଣଙ୍କର ବିଜନେସ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣ ଏମିତି ମନ୍ଥଲି ଚାହିଁଲେ 30-40 ହଜାର ଟଙ୍କା ଇଜିଲି ଇନକମ୍ କରିପାରିବେ। ବିଜନେସ୍ ଆପଣଙ୍କର ବଢ଼ିଲେ ଆପଣ ଚାହିଁଲେ ଏରିଆ ମଧ୍ୟ ବଢ଼ାଇ ପାରିବେ, ତା ସହିତ ପିଲାମାନଙ୍କୁ ମଧ୍ୟ ହାୟାର କରି ମଧ୍ୟ ଆପଣଙ୍କ ବିଜନେସ୍ରେ ଇନକ୍ଲୁଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।